ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଏକ ଭିନ୍ନ ସ୍ୱାଦର କବିତା, ଯାହାର ଶୀର୍ଷକ ଓଦା। ରଚନା କରିଛନ୍ତି ଏସ୍ ଏସ୍ ପ୍ରିୟଦର୍ଶିନୀ, ବଳାଙ୍ଗ। ମୋତେ ଭିଜିବାକୁ ଭଲ ଲାଗେ ଉଭୟ ବର୍ଷାରେ ଆଉ ତୁମ ପ୍ରେମରେ, ହେଲେ ବିନା ଶ୍ରାବଣରେ ତ ମୁଁ ଅହରହ ଭିଜିଛି ପ୍ରତିଦିନ ସେ ଲୁଣିଆ ଲୁହର ଆସ୍ୱାଦ ପାଣିରେ। ନିଷ୍ପ୍ରଭ ଶୁଖିଲା ଆଖିରୁ ବାହାରି ଆସିଛି ମୋର ସେ ଦରଦ ଭରା ଉଷୁମ ଲୁହ, ଟାଣୁଆ ଛାତିକି ବି ଓଦା କରେ। ତାରି ଲୁଣିଆ ପାଣିରେ ମୁଁ ବୁଡ଼ିଯାଏ, ଏକାନ୍ତ ଅସହ୍ୟ ଅସହାୟ ହୋଇପଡ଼େ, ସବୁ ବଳ ଭାଙ୍ଗିଯାଏ ମୋର। ତୁମେ କିନ୍ତୁ ମନା କର, ମୋତେ ବୁଝେଇ ଦିଅ, ହେଲେ ଆଜି ଆଉ ସେମିତି କରନି। ଏଇ ଦେଖ ନା ବାହାରେ ଆଜି କେତେ ବର୍ଷା, ଟିକେ ଭିଜିବି, କୁହ ନା ଭିଜିବି ମୁଁ ଆଜି ତୁମ ପ୍ରେମରେ ନୁହେଁ କିମ୍ବା ତୁମ ସେ ଆକଟରେ ନୁହେଁ, ସବୁ କୋହକୁ ସାଉଁଟି ଏକାଠି କରି ଭିଜିବାକୁ ଇଚ୍ଛା ସେଇ ଟୋପା ଟୋପା ବର୍ଷା ପାଣିରେ। ଆଜି ଆଉ ତୁମେ ମନ କରନି, ବୁଝେଇ ଦିଅନି, ଆଜି ମୋତେ ଭିଜିବାକୁ ଦିଅ, ଆଖିର ସେ ବାରିଧାରାକୁ ବୁହାଇବାକୁ ଦିଅ, ସେ ମନ ଇଚ୍ଛା ବୋହୁ ସବୁ ବୋହିଯାଉ, ନିଷ୍କାମ ହୋଇଯାଉ ବର୍ଷାର ସେ ପ୍ରତିଟି ବୁନ୍ଦାରେ, ବର୍ଷାର ସେ ପ୍ରତିଟି ବୁନ୍ଦାରେ। ନମସ୍କାର, ଜୟ ଜଗନ୍ନାଥ।